ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
କଟକ ମଧୁପାଟଣା ଓଭରବ୍ରିଜର ଚଳନ୍ତା କାରରେ ଲାଗିଲା ନିଆଁ। ମଙ୍ଗଳାବାଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଏସିରୁ ନିଆଁ ବାହାରି କାରରେ ଲାଗିଥିଲା। ଡ୍ରାଇଭର ଓ ମାଲିକ ସୁରକ୍ଷିତ ଥିବା ସୂଚନା। ମୁମ୍ବାଇ ନୌସେନା ଜଙ୍କ୍ୟାର୍ଡରେ ବିସ୍ଫୋରଣ। ଜଙ୍କ୍ୟାର୍ଡରେ ଥିବା ଏନ୍ଏସ୍ଏ ରନୱେରେ ବିସ୍ଫୋରଣ ହୋଇ 3 ଯବାନ ଶହୀଦ, ଅନେକ ଆହତ। ନୌସେନାର ନିର୍ଦ୍ଦେଶ ପରେ ଜାରି ରହିଛି ତଦନ୍ତ। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଛକଗୁଡ଼ିକରେ ଲାଗିଥିଲା ବୋର୍ଡ ଏବଂ ହୋର୍ଡିଂ। ହୋର୍ଡିଂ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ହୋଇଛି ତତ୍ପର। ଚଳିତ ବର୍ଷ ବିଶାଳ ଏବଂ ଭବ୍ୟ ହେବ ସାଧାରଣତନ୍ତ୍ର ଦିବସ। 7ଟି ରାଇଫଲକୁ ମିଶାଇ 75ଟି ବିମାନ କରିବେ ପ୍ରଦର୍ଶନ। ଆଜାଦ କି ଅମୃତ ମହୋତ୍ସବ ଉପଲକ୍ଷେ ହେବ ସ୍ୱତନ୍ତ୍ର ଆୟୋଜନ। କମିବ ଦର୍ଶକଙ୍କ ସଂଖ୍ୟା, ଆସିବେନି ବିଦେଶୀ ଅତିଥି। ଜଙ୍ଗଲରୁ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ ଜଙ୍ଗଲରୁ। ଏନେଇ ପୋଲିସର ଛାନଭିନ, ମିଳିନାହିଁ ଯୁବତୀଙ୍କ ପରିଚୟ। ଆଜି ଭାରତ ଦକ୍ଷିଣ ଆଫ୍ରିକାର ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜ ହାରିବା ପରେ ଭାରତର ଦିନିକିଆ ସିରିଜ ଜିତିବାର ଲକ୍ଷ୍ୟ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।